କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଜଗତପୁର ଅଞ୍ଚଳରେ ରହିଛି ତିନି ତିନୋଟି ସରକାରୀ ଡାକବଙ୍ଗଳା। ହେଲେ ଏହା ଡାକବଙ୍ଗଳା ବଦଳରେ ପାଲଟିଛି ମଣ୍ଡପ। କିଛି ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଜାଣତରେ ଚାଲିଛି ଏଭଳି କାମ। ପ୍ରଶ୍ନ ଉଠୁଛି, ସରକାରୀ ଅର୍ଥରେ ନିର୍ମିତ ଗୃହ କାହିଁକି ହେଉଛି ଏଭଳି ବ୍ୟବହାର? ଆଉ ଘଟଣାକୁ ଜାଣିବା ଲାଗି କରାଯାଇଥିଲା ପ୍ରୟାସ। ସାମାଜିକ କର୍ମୀ ମାନସ ପରିଡ଼ା ଜୁଲାଇ 25 ତାରିଖରେ ଏନେଇ ଆରଟିଆଇରେ ମାଗିଥିଲେ ତଥ୍ୟ, ଯାହାକି ଜଳସେଚନ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଷ୍ଟର୍ଣ୍ଣ ସର୍କଲ 1 କଟକଙ୍କୁ କରାଯାଇଥିଲା ଆବେଦନ। ଆବେଦନର 13 ଦିନ ପରେ ତଥ୍ୟ ଦେଇଥିଲେ ବିଭାଗୀୟ ଅଧିକାରୀ। କିନ୍ତୁ ତଥ୍ୟ ବାବଦ ଦେୟ ରଖି ଯେଉଁ ତଥ୍ୟ ପ୍ରଦାନ କଲେ, ତାହା ଥିଲା ଅସମ୍ପୂର୍ଣ୍ଣ। ଖାଲି ଅସମ୍ପୂର୍ଣ୍ଣ ନୁହେଁ, ବରଂ ଭୁଲ ତଥ୍ୟ ବୋଲି କହିଛନ୍ତି ସାମାଜିକ କର୍ମୀ ମାନସ ପରିଡ଼ା। ବିଭାଗ ଦେଇଥିବା ତଥ୍ୟ ପରସ୍ପର ମଧ୍ୟରେ ଖାଉନି ତାଳମେଳ। ଏଥିସହ ଇ4 ଓ ଇ3 ସାଇଡ୍ର ନକଲ ପ୍ରଦାନ ସମୟରେ ପ୍ରତି ଖଣ୍ଡ ବାବଦକୁ 2 ଟଙ୍କା ଦେୟ ନିର୍ଦ୍ଧାରିତ ଥିବାବେଳେ ତଥ୍ୟ 3 ପୃଷ୍ଠା ବାବଦକୁ ବିଭାଗ ନେଇଛି 20 ଟଙ୍କା। ଏହା ସାମାଜିକ କର୍ମୀଙ୍କୁ ଏକ ପ୍ରକାର ଶୋଷଣ ବୋଲି କୁହାଯାଉଛି। ପ୍ରଥମ ପ୍ରଶ୍ନର ଉତ୍ତରରେ ଜଗତପୁର ବିଭାଗୀୟ ଯନ୍ତ୍ରୀ ଡାକବଙ୍ଗଳାଟି କୌଣସି ବୁକିଂ ନଥିଲା ବୋଲି ଦର୍ଶାଇଛନ୍ତି। କିନ୍ତୁ ଭିତର ପୃଷ୍ଠାରେ ବିସ୍ତୃତ ବିବରଣୀ ରହିଛି, ଯାହାକି ଦର୍ଶାଯାଇଛି ଉକ୍ତ ଦିନରେ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନାମରେ ବୁକିଂ ହୋଇଥିଲା। ଏଣୁ ତଥ୍ୟରେ ତାଳମେଳ ରହୁନାହିଁ। ସ୍ପଷ୍ଟ ହେଉଛି, ବିଭାଗ ତଥ୍ୟ ଲୁଚାଇବାକୁ ଓ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି। କଟକର ଜଳସେଚନ ବିଭାଗୀୟ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ସୂଚନା ଅଧିକାର ଆଇନରେ ବିଭିନ୍ନ ତଥ୍ୟ ଆସିଲେ କାଳେ ବିଭାଗୀୟ ଅଧିକାରୀମାନେ ସମସ୍ୟାରେ ପଡ଼ିବେ, ସେ ନେଇ ଜାଣିଶୁଣି ବିଭ୍ରାନ୍ତକର ତଥ୍ୟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ ମାନସ ପରିଡ଼ା। ଏ ବାବଦରେ ପ୍ରଥମ ଅପିଲର କର୍ତ୍ତୃପକ୍ଷଙ୍କ ଠାରେ ଅଭିଯୋଗ କରାଯିବ ବୋଲି ଶ୍ରୀ ପରିଡ଼ା କହିଛନ୍ତି। ଦେଖିବାକୁ ବାକି ରହିଛି, ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ କେତେ ସତ ଆଉ କେତେ ମିଛ। ଏନେଇ ସାମାଜିକ କର୍ମୀ ମାନସ ପରିଡ଼ା କେତେ ବାଟ ଯାଇପାରୁଛନ୍ତି, ଯେଉଁ ଲକ୍ଷ୍ୟ ନେଇ ଆରଟିଆଇ ଆକ୍ଟ ତିଆରି ହୋଇଥିଲା ତା କେତେ ସଫଳ ହେଉଛି ଆଉ ଲୋକଙ୍କ ପାଖରେ କେତେ ସଫଳତା ପହଞ୍ଚି ପାରୁଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଦେଶ ପାଳନ କରିବ 79ତମ ସ୍ୱାଧୀନତା ଦିବସ।
ଯୁଗର ପ୍ରଥମ ଶହୀଦ ଖୁଦିରାମ ବୋଷଙ୍କ 118ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଆପୋଷବିହୀନ ଧାରା ଭାରତବର୍ଷର ସ୍ୱାଧୀନତା ଆପୋଷବିହୀନ ଦୁଶୁନି ଆଉ। ଆପୋଷହୀନ ଧାରାର ମହାନ ଯୋଦ୍ଧା, ଅତି ଯୁଗର ବିପ୍ଳବୀ ଖୁଦିରାମ ବୋଷଙ୍କ 118ତମ ଦିବସ ଉପଲକ୍ଷେ ଏଆଇଡିଏସ୍ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ କମିଟି ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ଯଥାଯୋଗ୍ୟ ମର୍ଯ୍ୟାଦାର ସହ ଏହି ଶହୀଦ ଦିବସ ପାଳନ ହୋଇଯାଇଛି। ସର୍ବପ୍ରଥମେ ଖୁଦିରାମ ବୋଷଙ୍କ ଫଟୋଚିତ୍ରରେ ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ସମ୍ପାଦକ ତରୁଣ ସେନ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଲେ। ତାଙ୍କ ବକ୍ତବ୍ୟରେ ଖୁଦିରାମ ବୋଷଙ୍କର ସାଧାରଣ ମଣି ଗଭୀର ଭଲ ପାଇବା ହିଁ ବଳିଷ୍ଠ ଚରିତ୍ର ଗଢ଼ି ତୋଳିବା ବ୍ରିଟେନ ଗଭୀର ଭଲ ପାଇବା ହିଁ ବଳିଷ୍ଠ ଚରିତ୍ର ସହ ବ୍ରିଟିଶର ଅନ୍ୟାୟ ସ୍ୱାଧୀନତା କେବଳ ରାଜନୈତିକ ଭାବେ ନୁହେଁ, ମଣିଷ ଉପରେ ମଣିଷର ସମସ୍ତ ପ୍ରକାର ଶୋଷଣରୁ ମୁକ୍ତି ପାଇଁ ମାତ୍ର 18 ବର୍ଷ ବୟସରେ ସେ ଫାଶୀକୁ ଆପଣେଇଥିଲେ।
79ତମ
ଆଜିକାର ପୁଞ୍ଜିବାଦୀ ଶୋଷଣ ଶାସନକୁ ଦୀର୍ଘସ୍ଥାୟୀ କରନା ଭୋଗବାଦୀ ସଂସ୍କୃତି, ଅଶ୍ଳୀଳତା, ଅପସଂସ୍କୃତି, ଅନ୍ଧବିଶ୍ୱାସ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର, କୁସଂସ୍କାର, ଅନ୍ୟ ଦିଗରେ ଅବୈଜ୍ଞାନିକ ପାଠ୍ୟକ୍ରମ, ଜାତୀୟ ଶିକ୍ଷାନୀତି 2020 ଯାହା ସଭ୍ୟତା ବିରୋଧୀ, ତାହାକୁ କୌଶଳରେ ଲାଗୁ କରିବା ପାଇଁ ସମସ୍ତ ପ୍ରକାର ଅପଚେଷ୍ଟା କରାଯାଉ ଆଲୋଚନା କରାଯାଇଥିଲା।
79ତମ
ତେଣୁ ଛାତ୍ର ଶୋଷଣହୀନ ସମାଜ ପ୍ରତିଷ୍ଠା ପାଇଁ ଛାତ୍ରଛାତ୍ରୀଙ୍କୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ସାହୁ, ଉପସଭାପତି କଶକ ଜେନା ପରିଚାଳନା କରିଥିଲେ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଭାରତର ଜାତୀୟ ନୀତିକୁ ବିରୋଧ କରିଛି କିଷାନ ମୋର୍ଚ୍ଚା। କର୍ପୋରେଟ୍ ହଟାଅ, ଦେଶ ବଞ୍ଚାଅ ନାରାରେ କମ୍ପିଲା ରାଜରାସ୍ତା। କର୍ପୋରେଟ୍ ପୋଷା ବନ୍ଦ ନ କଲେ ଆନ୍ଦୋଳନ ଜୋରଦାର କରିବ ବାମପନ୍ଥୀ। ଆମେରିକା ତାରିଫ ଧମକକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ହେଲେ ରୁଷିଆ ସମେତ ସମସ୍ତ ଦେଶ ସହ ବାଣିଜ୍ୟ କାରବାର ଭାରତ ଜାରି ରଖିଛି, ଯାହାଦ୍ୱାରା ଦେଶରେ ଏକ କର୍ପୋରେଟ୍ ମାର୍କେଟ ଚାଲୁ ରହିଛି, ଯାହାକୁ ନେଇ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚାଲିଛି ଦେଶବ୍ୟାପୀ ପ୍ରତିବାଦ ଦିବସ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ, ବିଭିନ୍ନ କୃଷକ ସଂଗଠନର ନେତୃବର୍ଗ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ, କୃଷକ ଓ ଜନ ବିରୋଧୀ ନୀତିକୁ ଦୃଢ଼ ବିରୋଧ କରାଯାଇଥିଲା। ଭାରତ ବ୍ରିଟେନ ସିଟିଏକୁ ତୁରନ୍ତ ସମୀକ୍ଷା କରିବା ଓ ସଂଶୋଧନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ସେହିପରି ଲୋକଙ୍କ ମତାମତ ବିନା ଏହାକୁ ସଂସଦରେ ଅନୁମୋଦନ ବନ୍ଦ କରିବା, ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ଆଲୋଚନା ବନ୍ଦ କରିବା, କର୍ପୋରେଟ୍ ଶୋଷଣକୁ ରୋକିବା, ଚାରୋଟି ଶ୍ରମ ବିରୋଧୀ କୋଡ୍ ରଦ୍ଦ କରିବା, C2 ଯୁକ୍ତ 50% ଅନୁଯାୟୀ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦେବା, ଋଣ ଛାଡ଼ କରିବା, ସରକାରୀ ଉଦ୍ୟୋଗ ଓ ସେବାର ବେସରକାରୀକରଣ ବନ୍ଦ କରିବା, ଜଳ, ଜଙ୍ଗଲ, ଜମି ଉପରେ ଜବରଦସ୍ତ ଅଧିଗ୍ରହଣ ଓ ପରିବେଶ ଧ୍ୱଂସକାରୀ ପ୍ରକଳ୍ପ ବନ୍ଦ କରିବା ପ୍ରମୁଖ ଦାବି ନେଇ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭରେ ରବିନାରାୟଣ ମଲ୍ଲିକ, ରାଜକିଶୋର ମଲ୍ଲିକ, ବିନୋଦ ବେହେରା, ରମେଶ ନାୟକ, ବସନ୍ତ ନାୟକ, ଡମ୍ବରୁଧର ସାହୁ, ସୌଭାଗ୍ୟ କେତନ ସାମଲ, ଖଗେଶ୍ୱର ସେଠୀ, ମନୋରଞ୍ଜନ ମହାରଣା, କେଶବ ଚନ୍ଦ୍ର ଷଡ଼ଙ୍ଗୀ, ସୁଶାନ୍ତ ସାମଲ, ବଦ୍ରିନାରାୟଣ ଦାସ, ପ୍ରସନ୍ନ ମହାପାତ୍ର, ଅଭୟ ସ୍ୱାଇଁ, ପ୍ରିୟଦର୍ଶନ ପଲେଇ, ରବୀନ୍ଦ୍ରନାଥ ଧଳଙ୍କ ସମେତ ବହୁ ଲୋକ ବିକ୍ଷୋଭରେ ସାମିଲ ହୋଇ ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ଦେଖିବାକୁ ବାକି ରହିଛି ଦଳ ପକ୍ଷରୁ କରାଯାଉଥିବା ବିକ୍ଷୋଭର କ'ଣ ପଡ଼ୁଛି ପ୍ରଭାବ, କିଭଳି ସରକାର ହେଉଛନ୍ତି ସଚେତନ ଆଉ କ'ଣ ନେଉଛନ୍ତି ନିଷ୍ପତ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ଗତ 4 ତାରିଖରେ ହୋଇଥିଲା ବୋମାମାଡ଼, ଯାହାକୁ ନେଇ ଚିନ୍ତାରେ ଥିଲେ ଗ୍ରାମାଞ୍ଚଳ ଏସ୍ପି। ଡକାୟତି ଘଟଣାରେ ତଦନ୍ତ ଲାଗି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ନିଶ୍ଚିନ୍ତକୋଇଲି ଓ ସ୍ପେଶାଲ ସ୍କ୍ୱାଡ୍ କଟକ ବିଭିନ୍ନ ସ୍ଥାନରେ କରିଥିଲା ଚଢ଼ାଉ। ଆଉ ଚାରି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ହୋଇଥିଲା ସଫଳ। ସେମାନଙ୍କଠାରୁ ବୋମା ତିଆରି ବାରୁଦ, ଦୁଇଟି ବାଇକ୍, ନଗଦ 23,000 ଟଙ୍କା, 20 ଗ୍ରାମ ସୁନା, ଚାରୋଟି ମୋବାଇଲ ମଧ୍ୟ ସିଜ୍ କରିଥିଲା। ଗ୍ରାମାଞ୍ଚଳ ଏସ୍ପି ଡକାୟତି ସମ୍ପର୍କରେ କରିଥିଲେ ପ୍ରେସମିଟ୍। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ବାଲେଶ୍ୱର ମାର୍କେଟରେ ରାତି ସମୟରେ ଗୋଟେ ଘଟଣା ହେଇଥିଲା। ଆଉ ଜଣେ ସୁନା ବେପାରୀ, ଯାହାର ଆସୁରେଶ୍ୱର ମାର୍କେଟରେ ମହାବୀର ଜୁଏଲର ବୋଲି ଗୋଟେ ଦୋକାନ ଅଛି, ସେ ତାଙ୍କର ବ୍ୟବସାୟ ବନ୍ଦ କରିକି ତାଙ୍କର ଘରକୁ ଫେରୁଥିଲେ। ଆଉ ଯେତେବେଳେ ବି ସେ ଘରକୁ ଯାଆନ୍ତି, ମଝିରେ ମଝିରେ ତାଙ୍କର ଅଭ୍ୟାସ ଥିଲା, ଯାହା କିଛି ସୁନା ପଇସା କାମ ଯାହା ଅଛି ତାଙ୍କର, ସେଇଟା ସେ ନେଇକି ଘରକୁ ଯାଉଥିଲେ। ସେଇ ସମୟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କୁ, ଯେତେବେଳେ ସେ ବାଇକରେ ଯାଉଥିଲେ, ତାଙ୍କୁ ଠେଲିଦେଲେ ଆଉ ତାଙ୍କର ଯାହା ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଝାମ୍ପିକି ସେମାନେ ଫରାର ହେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପବ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା, ପବ୍ଲିକକୁ ଡରାଇବା ପାଇଁ ସେମାନେ ମାର୍କେଟରେ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ କି ମାର୍କେଟରେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଇମିଡ଼ିଏଟଲି ନିଶ୍ଚିନ୍ତ କୋଇଲିର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ, ଘଟଣାସ୍ଥଳକୁ ଯାଇକି ପହଞ୍ଚିଲେ ଆଉ ଆମେ ଚେଷ୍ଟା କରିଥିଲୁ କି ସେ ଦୁର୍ବୃତ୍ତମାନେ ଖସିକି ଯାଇପାରିବେ ନାହିଁ। ଆଉ ଏହି ଘଟଣା ଉପରେ ନିଶ୍ଚିନ୍ତକୋଇଲି ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା under section 309 BNS, 25, 27 Arms Act ଆଉ ଏକ୍ସପ୍ଲୋସିଭ୍ ଆକ୍ଟ ମଧ୍ୟ ଏ ଘଟଣା ଉପରେ କେସ୍ ରେଜିଷ୍ଟର କରାହେଇଥିଲା। ତାପରେ SDPO Salepur ଆଉ ତାଙ୍କର ଅଧୀନସ୍ଥ ଯେତେ ବି ଥାନା ଅଛନ୍ତି, ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ବଛା ବଛା ଅଫିସର୍ସ ସମସ୍ତେ ଭାଗ ନେଇଥିଲେ ଆଉ ଏହାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମ ତରଫରୁ ନିଆ ହେଉଥିଲା। ଅବଶ୍ୟ ଯାହା ପ୍ରପର୍ଟି ଯାଇଥିଲା, ସେଇଟା ତାର ଇଏ କ୍ୱାଣ୍ଟିଟି ଚାହେ କମ୍ ଅଛି, ପରନ୍ତୁ ଯେହେତୁ ମାର୍କେଟରେ ସେମାନେ ଏ ପ୍ରକାରର ଘଟଣା କରିଥିଲେ, ତାକୁ ଅତି ଗୁରୁତ୍ୱ ସହ ନିଶ୍ଚିନ୍ତକୋଇଲି ଆଉ SDPO ସାଲେପୁରର ଟିମ୍ ନେଇଥିଲେ। ଆଉ ସବୁ ଡାଇରେକ୍ସନରେ ଆମେ ଇନଫର୍ମେସନ୍ ଗ୍ୟାଦର କରିବା ଆରମ୍ଭ କରିଥିଲୁ। और ଏମିତି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି, କେତେଟା ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଘଟଣା ସବୁ କରନ୍ତି, ଲୋକଙ୍କ ରାସ୍ତାରେ ଅଟକାଇବା, ଡରା ଧମକା କରିବା, ଏକ୍ସପ୍ଲୋସିଭ୍ ୟୁଜ୍ କରିବା, ଏସବୁ ପ୍ରକାରର ଘଟଣା କୋଉମାନେ କରନ୍ତି। ଆଉ କିଛି ସନ୍ଦିଗ୍ଧ ଲୋକଙ୍କ ଉପରେ ଆମକୁ ସନ୍ଦେହ ହେଇଥିଲା, କିଛି ଇନଫର୍ମେସନ୍ କଲେକ୍ସନ୍ କରାହେଇଥିଲା। ଆଉ କିଛି ଲୋକଙ୍କର ନାଁ ବାହାରିକି ଆସିଲା, ଯେଉଁମାନେ କି ଏ ପ୍ରକାରର ଘଟଣାରେ ଇନଭଲ୍ଭ ହେଇପାରନ୍ତି। ଆଉ ତାପରେ ଆମର ଟିମ୍ସ ଯାଇକି ସେମାନଙ୍କୁ ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ଲୋକେସନ୍ ଜଣାପଡ଼ିଲା ପରେ ତାଙ୍କର ଯାଇକି ରେଡ୍ କରିକି ସେମାନଙ୍କୁ ଡିଟେନ୍ କରାହେଇଛି। ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ୍ କରାହେଲା, ସେମାନଙ୍କୁ ଇଣ୍ଟରୋଗେସନରେ ସେମାନେ ମାନିଛନ୍ତି କି ସେମାନେ ଏ ଘଟଣାରେ ଇନଭଲ୍ଭ ହେଇଛନ୍ତି। ଆଉ ସେମାନେ କେମିତି ପୁରା ପ୍ଲାନିଂ କରିଥିଲେ, ସେଇଟା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। 25 ଜୁଲାଇକୁ ସେମାନେ ଆସିକି ଏଠି ପ୍ରଥମ ଥରେ ରେକି କରିକି ଯାଇଥିଲେ ସୁରେଶ୍ୱର ମାର୍କେଟରେ। ତାର ଭିଡ଼ିଓ ମଧ୍ୟ ସେମାନେ କରିଥିଲେ ସେ ଦୋକାନର, ଯାହାକି ଆମକୁ ତାଙ୍କର ମୋବାଇଲ ଫୋନରୁ ସେ ଭିଡ଼ିଓ ମିଳିଛି। ତାପରେ ଆଉ ଦିନେ ସେମାନେ 1 ତାରିଖକୁ ଆସିକି ଇଏ ପୁଣି ରେକି କରିକି ଯାଇଛନ୍ତି। ଆଉ ଘଟଣା ଦିନରେ ସ୍ପଟକୁ ଚାରି ଜଣ ଆସିଥିଲେ। ଆହୁରି ପାଖାପାଖି ତାଙ୍କର ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ, ଯେଉଁମାନେ କି ସ୍ପଟରେ ଦେଖାଯାଉନାହାନ୍ତି, ପରନ୍ତୁ ସେମାନେ ପାଖରେ ରହିକି ଘଟଣାକୁ ପୁରା ସେମାନେ ଦେଖୁଥିଲେ। ଆଉ ମୁଖ୍ୟ ଚାରି ଅପରାଧୀ ଯେଉଁମାନେ କି ଏ ଘଟଣାରେ ସ୍ପଟକୁ ଯାଇଥିଲେ, ସେମାନଙ୍କୁ ଆମେ ଧରିବାର ସଫଳ ହେଇଛୁ। ସେମାନଙ୍କର ନାଁ ହେଉଛି ଦିଲୀପ ପରିଡ଼ା, ଯିଏକି ନୟାଗଡ଼ର ବାସୀ ଅଛି। ଦୀପକ ନାୟକ, ତାର ଘର ମଧ୍ୟ ନୟାଗଡ଼ ଅଛି। ସରୋଜ କର, କଟକ ଜିଲ୍ଲା। ଆଉ ରାହୁଲ ଶେଖ ରାହୁଲ, ଯାହାର ଘର ହେଉଛି କଟକ ଜିଲ୍ଲା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା, ପଇସା ପାଖାପାଖି 23,000 ରୁପିଆ, ଗନ୍ ପାଉଡ଼ର ଆମକୁ ମିଳିଛି ପାଖାପାଖି 500 ଗ୍ରାମ ଗନ୍ ପାଉଡ଼ର, ଯେଉଁକି ସେମାନେ ବ୍ୟବହାର କରନ୍ତି ଇଏ ଏକ୍ସପ୍ଲୋସିଭ୍ ବନାଇବାରେ। ଆଉ ମୋବାଇଲ ଫୋନ୍, ମୋଟରସାଇକେଲ ସବୁ ଯେଉଁକି ବ୍ୟବହାର ହେଇଥିଲା, ସେସବୁ ଆମେ ତାଙ୍କ ପାଖରୁ ରିକଭରି କରିଛୁ। ଆଉ ଏମାନଙ୍କର ଯଦି ଆମେ ଦେଖିବା, ଏମାନଙ୍କର ବହୁତ ଇତିହାସ ରହିଛି। ଗତ ବର୍ଷ ଏମାନେ ଜଗତପୁରରେ ଗୋଟେ ଅମରନାଥ ଜୁଏଲାରୀ ଅଛି ପାଗାରେ, ସେଇଠି ମଧ୍ୟ ଏମାନେ ବନ୍ଧୁକ ଦେଖେଇକି ଫାୟାରିଂ କରିକି ଗୋଟେ ବଡ଼ ଧରଣ ଡକାୟତି ଏମାନେ କରିଥିଲେ। 750 ଗ୍ରାମ ସୁନା ଏମାନେ ନେଇଥିଲେ। ଆଉ କଟକ ୟୁପିଡ଼ିର ବି ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ର ବି ଆମେ ସାହାଯ୍ୟ ନେଇଥିଲୁ ଇଏ କେସ୍ରେ। ସେମାନେ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଦେଇଛନ୍ତି, ଯେଉଁଟାକି ଆମକୁ ହେଲ୍ପ କଲା ଏ କେସ୍କୁ କ୍ରାକ୍ କରିବାରେ। ଆଉ ଅନ୍ୟ ଏମାନଙ୍କ ଉପରେ ସବୁ ଜାଗାରେ ଆମେ ଯଦି ଦେଖିବା, ଡକୈତି, ଆର୍ମସ ଆକ୍ଟ, ଏ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ ମାନେ ସିରିୟସ୍ ଅଫେନ୍ସେସ୍ ଏମାନଙ୍କ ଉପରେ ରହିଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏସ୍ପିଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି ଏଣିକି ପୋଲିସ ଅପରାଧୀ ସମ୍ପର୍କ ସାପ ନେଉଳ ଭଳି ହେଲାଣି। ଅପରାଧୀ ସତର୍କ ନହେଲେ ପଡ଼ିବ ହାତକଡ଼ି। ଖାଲି ହାତକଡ଼ି ନୁହେଁ, ଆଗକୁ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, NTV.
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।